କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଫରେଷ୍ଟ ନର୍ସରୀ ନିକଟରେ ସନ୍ଧ୍ୟା ପ୍ରାୟ 4ଟା ସମୟରେ ଏକ ବୁଲେଟ୍ ଭାରସାମ୍ୟ ହରାଇ ଛୋଟ କଲଭର୍ଟ ତଳକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ ବୁଲେଟ୍ ଚାଳକ 22 ବର୍ଷୀୟ ହାପି ଦଣ୍ଡସେନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ 26 ବର୍ଷୀୟ ରିତେଶ ସେନାପତି ଏବଂ 24 ବର୍ଷୀୟ ମୌସୁମୀ ସିଂ। ଆହତ ଦୁଇ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ଦୀପ୍ତିଚନ୍ଦ୍ର ସେନାପତି। ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ମୋର ନିଜର ପୁତୁରା କାଟିଙ୍ଗା ସୀମାଞ୍ଚଳ ସେନାପତିର ପୁଅ ନିତେଶ ଏବଂ ଦୌର ପୁଅ, ତାପରେ ଆନ୍ତୁନି ପୁଅ, ଏବଂ ତିନି ଜଣ ଯାଉଥିଲେ ବାମୁଣିଆରୁ କାଟିଙ୍ଗା। ତାଙ୍କର ଯିବା ରାସ୍ତାରେ ବ୍ରାହ୍ମଣୀଗାଁ ବନାଞ୍ଚଳର ନର୍ସରୀ ପାଖରେ ବୁଲାଣି ଅଛି, ସେ ବୁଲାଣି ପାଖରେ ସେ ଆକ୍ସିଡେଣ୍ଟ ହେଇକି ପଡ଼ିକି ଜଣେ ମରିଯାଇଛନ୍ତି ଆଉ ଦୁଇ ଜଣ ଆହତ ହେଇକି ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକକୁ ଆପଣ ଖବର କିଛି ଦେଲେନି?
ନାଇଁ, ଖବର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିପାରିନାହାନ୍ତି। ଆମେ ଟିକେ ଜଗୁଛୁ, ତାପରେ ଆମେ ମେଡିକାଲ ନେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଯେହେତୁ ପରିବାର ସମ୍ପର୍କ ହିସାବରେ ପଚାରିବା ପାଇଁ ଚାହୁଁଛି, କଣ ପାଇଁ ପ୍ରକାର ଆକ୍ସିଡେଣ୍ଟ ହେଲା କିଛି କହିପାରିବେ?
ନା, ସେ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ସେମାନେ ହାଟକୁ ଆସିଥିଲେ, ହାଟରୁ ଫେରିକି ଗଲାବେଳେ ଏସବୁ ଘଟଣା ହେଇଛି।
ମୋ ନାଁ ଅନନ୍ତ ସଭାପତି। ମୁଁ କାଟିଙ୍ଗାରୁ। ଆମର ତିନିଟା ପିଲା ଯାକ ନେଇକି ହାଟକୁ ଆସିଥିଲେ ଆଉ ସେମାନେ ଫେରିଲା ବେଳେ ତାଙ୍କର ଦୁର୍ଘଟଣା ଘଟିଛି। ଗୋଟେ ପିଲା ହାପି ହେଲେ ଲୋକର, ତାର ମୃତ୍ୟୁ ଘଟିଛି। ଆଉ ସୀତେଶର ଗୋଡ଼ ଗୋଟେ ଚଳୁନାହିଁ ଆଉ ମୌସମର ମୁହଁ ପୁରା ଖାନଖା ପୁରା ହେଇଯାଇଛି। ଏବେ ସେମାନଙ୍କୁ ରେଫର କରିଦେଲେ ବ୍ରହ୍ମପୁର ନେବା ପାଇଁ। ଆଉ ଗାଁରୁ ସମସ୍ତେ ଆସିଛନ୍ତି କାଟିଙ୍ଗାରୁ। ବହୁତ ଦୁଃଖ ଲାଗୁଛି।
ଶୁଣିବା ପାଇଁ ମିଳୁଛି ସେ ବାହାରେ ବି ରହୁଥିଲେ, କେବେ ଆସିଥିଲେ?
ଏ ବାହାରେ ରହୁଥିଲେ ସେମାନେ। ଏଠି କାଲି ଆସି ପହରଦିନ ଆସିଥିଲେ ସେମାନେ ଗାଁକୁ। ହାଟ ନାଇଁ, ପଢାପଢି ତ +2 ପଢିଥିଲା ପିଲାଟା।
କଣ ପଢାପଢି କରୁଛନ୍ତି ନା ବାହାରେ?
ସେ ହାପି ବୋଲେ +2 ପଢିଥିଲା। ସୀତେଶ ଗୋଟେ ହାଇଦ୍ରାବାଦରେ ଚାକିରି କରୁଥିଲା, ସିଏ ବି ନାଇକି ଏଠି କାଲି ଆସିଛି। ସେମାନେ ଆସିବା ଲୋକ ଆଜି ହାଟକୁ ଆସିବା ଲୋକ ଫେରିବା, ଗାଁକୁ ଫେରିବା ଲୋକ ମୃତ୍ୟୁବରଣ କରିଛନ୍ତି ବାଇକ୍ ଆକ୍ସିଡେଣ୍ଟରେ।
ବ୍ରାହ୍ମଣୀଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଲେଟକୁ ଜବତ କରିଛି ଏବଂ ଦୁର୍ଘଟଣାର ତଦନ୍ତ କରୁଛି। ଏ ଘଟଣାକୁ ନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କନ୍ଧମାଳରୁ ମାଥିଉ ମୁଥା ମାଝୀଙ୍କ ରିପୋର୍ଟ, NTV।